କଳାହାଣ୍ଡି ଲୋକସଭାରେ ପ୍ରିୟ ପ୍ରଧାନମନ୍ତ୍ରୀ କର୍ମଯୋଗୀ ନରେନ୍ଦ୍ର ମୋଦିଙ୍କର ଉପଲବ୍ଧି କଳାହାଣ୍ଡି ଲୋକସଭାବାସୀ ଭଲ ଭାବରେ ହୃଦୟଙ୍ଗମ କରୁଛନ୍ତି। ସେ ସାଧାରଣ ପରିବାର ହେଉ, ସେ ଅମୀର ହେଉ, ସେ ଗରିବ ହେଉ, ସମସ୍ତଙ୍କର ପାଖରେ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ପହଞ୍ଚିଛି, ଏଇଟା ସମୟ ଭଲ ଭାବରେ ଅନୁଭୂତି ପାଉଛନ୍ତି। ଏବଂ ସେ ଅନୁଭୂତିରୁ କଳାହାଣ୍ଡିବାସୀ ନିଷ୍ପତ୍ତି ନେଇସାରିଛନ୍ ଯେ ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ଗଠନ କରିବେ। ଫିର୍ ଏକ ବାର ମୋଦି ସରକାର ଏବଂ ଓଡ଼ିଶାରେ ମଧ୍ୟ ମୋଦି ସରକାର ହେଉ, ଲୋକଙ୍କର ଇଚ୍ଛା। ଆମେ ସାତଟା ଯାକ ବିଧାନସଭାରେ ନିର୍ବାଚନ ଲଢ଼ବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଲୋକସଭାରେ ମଧ୍ୟ ଆମେ ନିଶ୍ଚିତ ରୂପରେ ବିଜୟ ପଥରେ ଅଗ୍ରସର ହେବୁ। ବିଧାନସଭା ସାଙ୍ଗରେ ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇକରି ଏ ବିଶ୍ୱାସ ଆମର ଅଛି। ନାଇଁ, ମୁଇଁ ସେ ଇଣ୍ଟରଭ୍ୟୁ ଦେଖି ନାହିଁ, ତାର ଉପରେ କିଛି ପ୍ରତିକ୍ରିୟା କରବାଟା ଠିକ୍ ନାହିଁ। ମୋର ରାଜ୍ୟ ସଭାପତି ଯାହା କହିଛନ୍ତି, ମୁଁ ତାକୁ ସ୍ୱୀକାର କରିକିରି କାମ କରିବି। ମୁଁ ରାଜ୍ୟ ସଭାପତିଙ୍କର ତଳେ କାମ କରୁଛି, ଭାରତୀୟ ଜନତା ପାର୍ଟିରେ କାମ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯାହା ନିଷ୍ପତ୍ତି ଜଣାଇବ, ସେ ନିଷ୍ପତ୍ତି ଅନୁସାରେ ଭାରତୀୟ ଜନତା ପାର୍ଟିର ଯୋଦ୍ଧା ଯୁଦ୍ଧରେ ଅବତୀର୍ଣ୍ଣ ହେବ ଏବଂ ରଣଭୂମିରେ ରଣହୁଙ୍କାର ଦେବ। ନାଇଁ, ଏବେ ପର୍ଯ୍ୟନ୍ତ ତ ମୁଁ ଯେଉଁ ବିଷୟରେ ଜାଣିନାହିଁ, ତାର ଭିତରେ କିଛି ପ୍ରତିକ୍ରିୟା ଦେବାର କୌଣସି କାରଣ ନାହିଁ। ମୁଁ ତ ଆନନ୍ଦରେ ରହିବାର କଥା। ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ନିର୍ବାହ କରିବାର ମୋର ଦାୟିତ୍ୱ। ସେ ଗୁରୁ ଦାୟିତ୍ୱ ମୁଁ ନିର୍ବାହ କରି ଚାଲିଛି। ଆଗାମୀ ଦିନରେ ବି ପାର୍ଟି ଯାହା ନିଷ୍ପତ୍ତି ନେବ, ତାକୁ ସମସ୍ତେ ସାଦରରେ ସ୍ୱୀକାର କରିକରି ସେ ଦାୟିତ୍ୱ ନିର୍ବାହ କରିବାର ପ୍ରତିଶ୍ରୁତିବଦ୍ଧ। ନାଇଁ, ଇଏ ବିଷୟର ପ୍ରଶ୍ନର ଉତ୍ତର କେହି ଦେଇପାରିବେ ନାହିଁ। କୌଣସି ଜିନିଷ ହେଲେ କ'ଣ ହେବ, କ'ଣ ସମ୍ଭାବନା ଅଛି, ଯାହା ସମ୍ଭବ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାର ନିଷ୍ପତ୍ତି ହେଇନାହିଁ। ଏବେ ସିନା ଅଲ୍ଟ୍ରାସାଉଣ୍ଡ ସିଷ୍ଟମ୍ ହେଇଗଲା, କିନ୍ତୁ ଆଗରୁ ତ ଅଲ୍ଟ୍ରାସାଉଣ୍ଡ ସିଷ୍ଟମ୍ ନଥିଲା। ତେଣୁ ଆମେ ପୁଅ ହେବ କି ଝିଅ ହେବ କହିପାରିବା ନାହିଁ। ଆନନ୍ଦରେ ପୁଅ ହଉ, ଝିଅ ହଉ, ଯାହା ହେଲେ ବି ସ୍ୱୀକାର କରିବା କଥା। ଆମେ ବାପା ହେବାର ଅଛି।
ତାହେଲେ ମେଣ୍ଟ ହେଲେ ବି ଆପଣ ସ୍ୱୀକାର କରୁଛନ୍ତି?
ନାଇଁ, ମୋର ନେତୃତ୍ୱ ଯାହା ନିଷ୍ପତ୍ତି ନେବ, ମୁଁ ତାକୁ ସ୍ୱୀକାର କରିକରି କାମ କରୁଛି, କାମ କରୁଥିବି। ମୁଁ ଜାଣିନାହିଁ, ଯେଉଁ ବିଷୟରେ ଜାଣିନାହିଁ, ବରିଷ୍ଠ ନେତା ଆମର ମାନ୍ୟବର ଅମିତ ଶାହାଜୀ, ମୋର କର୍ମଯୋଗୀ ପ୍ରଧାନମନ୍ତ୍ରୀ ରାତିଦିନ ପରିଶ୍ରମ କରିକରି ଦେଶ ରାଷ୍ଟ୍ର ନିର୍ମାଣରେ ଲାଗିଛନ୍ତି। ମୋର କେନ୍ଦ୍ରୀୟ ସଭାପତି ସଂଗଠନର ଯାହା ଉଚିତ ହେବ, ସଂଗଠନ ପାଇଁ ଯାହା ଆଗାମୀ ଦିନରେ ରାଷ୍ଟ୍ର ନିର୍ମାଣରେ ସହଯୋଗୀ ହେବ ବୋଲିକରି ଭାବିବେ, ତାହା ନିଷ୍ପତ୍ତି ନେବେ।
ଆପଣ ନିଷ୍ପତ୍ତିକୁ ସହମତି କରିବେ?
ମୁଁ ସବୁ ନିଷ୍ପତ୍ତିରେ ସହମତି ଅଛି।
ଆଉ ଗୋଟେ ବଡ଼ କଥା କହିଲେ, 1 + 1 2 ହୁଏ, ତା କ'ଣ ଇଙ୍ଗିତ କରୁଛି ବୋଲି ଆପଣ ଭାବୁଛନ୍ତି?
1 + 1 2 ହୁଏ ନାହିଁ, ସଂଗଠନରେ 11 ହୁଏ। 1 + 1 is equal to 11। ଆପଣ ଯଦି ଗୀତାରେ ଶୁଣିବେ, ତାହେଲେ ଜାଣିପାରିବେ, ଗୀତାରେ ପ୍ରଥମେ ବିଷାଦ ଯୋଗ ଅଛି, ବୋଇଲେ କଷ୍ଟ ଯୋଗ, ତାପରେ ଭକ୍ତି, ତାପରେ ଜ୍ଞାନ, ତାପରେ କର୍ମଯୋଗ। ଏବଂ ତିନିଟା ଯୋଗ ମିଶାଇଲେ କେତେ ଯୋଗ ହେଲାଣି ଆପଣ ହିସାବ କରନ୍ତୁ। ଭାଇ, ମୁଇଁ ଡବଲ ଇଞ୍ଜିନ୍ର ସରକାର କହୁଛି, ପୁନର୍ବାର କହୁଛି ଯେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଆଗାମୀ ଦିନରେ ହେବାକୁ ଯାଉଛି।
ମେଣ୍ଟକୁ ନେଇ ଡବଲ ଇଞ୍ଜିନ୍ କୁହାଯାଉଛି?
ଡବଲ ଇଞ୍ଜିନ୍ର ସରକାର ହେବ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବ।